ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ଆଜି ବି ତାହା ଲୋକମାନଙ୍କ ପାଖରେ ଅପହଞ୍ଚ ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବାରପୁରଗିଆ ପଞ୍ଚାୟତ ଅନ୍ତର୍ଗତ କେରମେଳି ଗ୍ରାମରେ। ଏହି ଗ୍ରାମର ଭିନ୍ନକ୍ଷମ ମାର୍କଣ୍ଡ ଦୀପ ଓ ତାଙ୍କର ସ୍ତ୍ରୀ ମାଳତୀ ଦୀପଙ୍କ ଦୁଃଖ ଯନ୍ତ୍ରଣା କହିଲେ ନ ସରେ। ସ୍ୱାମୀ ମାର୍କଣ୍ଡ ଦୀପ ପୂର୍ବରୁ ଭିନ୍ନକ୍ଷମ ଥିଲାବେଳେ ଦିନମଜୁରିଆ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାର କହିଲେ 5 ପୁଅ ଝିଅ। ସେମାନଙ୍କ ମଧ୍ୟରୁ 4 ଜଣ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ସେମାନେ ସମସ୍ତେ ଭିନ୍ନକ୍ଷମ ତଥା ବିକଳାଙ୍ଗ, ଯାହାକି ଏହି ପରିବାର ଉପରେ କଟା ଘାରେ ଚୂନ ଦେବା ସଦୃଶ ଅଟେ। ଚାରି ଚାରିଟି କୋମଳମତୀ ଶିଶୁ, ତା ସାଙ୍ଗକୁ ତାଙ୍କ ଲାଳନ ପାଳନ ଏବଂ ଅନ୍ୟପଟେ ଭିନ୍ନକ୍ଷମ ପାଇଁ ଉପଶମ ଚିକିତ୍ସା ସତ୍ତ୍ୱେ ଭାଙ୍ଗି ପଡ଼ିନାହାନ୍ତି ମାର୍କଣ୍ଡ। ଗୋଟେ ପଟେ ଅସହାୟ, ଅଭାବ ଅନାଟନ ଏବଂ ଅନ୍ୟପଟେ ପିଲାଛୁଆଙ୍କ ଶାରୀରିକ ଯନ୍ତ୍ରଣା। ବାପା ମାର୍କଣ୍ଡ ଦୀପ ମଧ୍ୟ ଶାରୀରିକ ଭିନ୍ନକ୍ଷମ ରହିଥିଲା ବେଳେ ଯାହାର ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ। ଏହି ପିଲାଛୁଆମାନଙ୍କୁ ଦେଖିଲେ ଆଖିରୁ ଲୁହ ଆପେ ଆପେ ଝରିଯାଏ। ଶାରୀରିକ ଓ ମାନସିକ ଅକ୍ଷମ ଥିଲେ ମଧ୍ୟ ଏମାନଙ୍କ ଆଖିରେ ଛଳଛଳ ହୋଇ ଅନେକ କଥା କହିଥାନ୍ତି। ଏମାନେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି ତାହା ସେମାନଙ୍କୁ ଦେଖିଲେ ହିଁ ଜାଣିପାରିବେ।
ମାର୍କଣ୍ଡ ଦୀପ।
କେନ୍ ଗାଁ?
କେରମେଲି।
ଆଚ୍ଛା, ତୁମର କେତେଟା ଛୁଆ ପିଲା?
5ଟା।
ଆଚ୍ଛା, କେତେ କେତେ ବରଷ ହଉଛେ?
ଗୋଟେ 15, ଗୋଟେ 12, ଗୋଟେ 5, 6, 2।
ଆଚ୍ଛା, ତୁମର କାଣା ଅସୁବିଧା ଅଛି?
ପାନି କାଣିର ବହୁତ।
ଛୁଆମାନେ କେନ୍ତା ଅଛନ୍? ଛୁଆମାନେ
ଛୁଆମାନେ ବିକଲାଙ୍ଗ ଅଛନ୍ ଆଜ୍ଞା।
ହୁଁ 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 ତ ତମକୁ ତମେ କେନ୍ ନେଇଥିଲ? ଡକ୍ଟର କାଁ ବୋଇଲେ ତମକୁ?
ଡକ୍ଟର ନିକେ ନେଇଥିଲୁ ଯେ ଆଜ୍ଞା, ସେମାନେ ଏକ୍ସରସାଇଜ କର ବୋଲି କହିଲେ।
ହଁ, ବେଲେ ତୁମେ କାଣା ଏଇଟା ତମେ କାଁ କାମ କରସ?
ମଜୁରୀ କାମ କରୁଛୁ ଆଜ୍ଞା।
ହଁ, ଘର ଦ୍ୱାର କେନ୍ତା ଚଲଉଛ?
ଘର ଦ୍ୱାର ଏନ୍ତା ଦୁଇ ପଇସା କମାଲା ଯାର କମାଉଛନ୍, ନାଇଁ ତ ଆଜ୍ଞା ଭୁକା ଅଛି।
ମୋର୍ 5ଟା ପୁଅ ଝିଅ। ଗୋଟେ ଝିଅ ଏଇଟା ନ ପଢ଼ିକି ମେଟ୍ରିକରେ ପଢ଼ୁଛେ। ଆଉ ମୋର୍ 4ଟା ପୁଅ ଝିଅ ବିକଲାଙ୍ଗ। ଆଉ ସେ 4ଟା ପୁଅ ଝିଅର କାଜେ ମୁଇଁ କେନ୍ ସୁବିଧା ଗୁଟେ ପାଇମି ବୋଲିକି ସରକାର ନ ସୁବିଧା ଗୁଟେ ମୁଇଁ ପାଇଲେ ଭଲ୍ ଚଲି ପାରମି ବୋଲିକି ମୁଇଁ ଚାହୁଁଛେଁ। ଆଉ ପୁଅ ଝିଅକେ ଡକ୍ଟର ହିସାବେ ଦେଖାଲେ ବି ଡକ୍ଟର ବୋଲଛନ୍, ତମର ଛୁଆର କାଣା ଅସୁବିଧା ହେଇଛେ ଯେ ଆମେ ଔଷଧ ପତର ଦେମୁ, ତମେ ଖାଲି ଏକ୍ସରସାଇଜ କର, ଏକ୍ସରସାଇଜ କର, ଆମର୍ ପାଖ୍କେ ଆନ, ଆମେ ଏକ୍ସରସାଇଜ କର୍ମୁ, ଦିନାରି ଆନ, ନାଇଁ ତ ତମେ ଘରେ ଏକ୍ସରସାଇଜ କର, ଆମର୍ ନିକେ ନି ଯଦି ଆନିପାରବ ବୋଲେ ତମେ ଘରକେ ନିଅ ଆର୍ ତମେ ଏକ୍ସରସାଇଜ କର ବୋଲିକି କହୁଛନ୍। ବୋଇଲେ ଆମେ ଚାରି ଚାରିଟା ପୁଅ ଝିକେ ତ ଏକ୍ସରସାଇଜ ବି କରେଇ ନି ପାରୁଛୁଁ କି ସେନିକେ ନେଇ ବି ପାରୁଛୁଁ ନି। ଆମର୍ ତ ଗାଡ଼ି ନି, ମଟର୍ ନି, କିଛି ନାଇଁ। ଇନୁ ବାରପୁରିଆ ଚାଲିଯିବାକେ 1 କିଲୋମିଟର କି 2 କିଲୋମିଟର ହେବା। ସେ ବାରପୁରିଆ ବସ୍ ନିକେ ଗଲେ ଯାଇ ବସ୍ତି ଯାଇପାରମୁ, ନାଇଁ ତ ନେଇ ଯାଇପାରୁ।
ମାର୍କଣ୍ଡ ଦୀପ ଭିନ୍ନକ୍ଷମ ଭତ୍ତା ପାଉଥିଲା ବେଳେ ଗୋଟିଏ ପୁଅର କାଗଜପତ୍ର ଦେବାକୁ ବର୍ଷେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିକଳାଙ୍ଗ ଭତ୍ତା ହୋଇପାରିଲାନି କି ଅନ୍ୟ 3ଟି ଝିଅର ମଧ୍ୟ ଭତ୍ତା ହୋଇନି। କେବଳ ମା ମାଳତୀ ଦୀପଙ୍କ ନାଁରେ ଆବାସ ଯୋଜନା ଖଣ୍ଡେ ଅଛି। ଯଦି ସେମାନଙ୍କ ପିଲାକୁ ଭଲ ଚିକିତ୍ସା କରାଯାଇପାରନ୍ତା, ତେବେ ସେମାନେ ମଧ୍ୟ ଅନ୍ୟ ପିଲାଙ୍କ ଭଳି ଜୀବନ ଅତିବାହିତ କରିପାରନ୍ତେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତଥା ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଙ୍ଗୁରୀଙ୍କ ସହ ଯୋଗାଯୋଗ ହୋଇଥିଲା। ସେ ବିଷୟରେ ଜାଣିନଥିବା କଥା କହିଥିଲେ ଏବଂ ଯଥାଶୀଘ୍ର ପ୍ରଶାସନିକ ସ୍ତରୀୟ କାରୁକାର୍ଯ୍ୟ କରିବେ ବୋଲି ନିଜ ପ୍ରତିକ୍ରିୟାରେ ରଖିଛନ୍ତି।
ଯେମିତି ଆପଣଙ୍କ ସାଙ୍ଗରେ ଆଲୋଚନାରୁ ଜଣାପଡ଼ିଲା ଯେ ଏଭଳି କେସ୍ ଅଛି ବୋଲି, ସବୁ ପିଲା ବିକଳାଙ୍ଗ ବୋଲି, ତ ସେଥିରେ ଆମର ପ୍ରଥମ କଥା ହେଲା ଯେ ତାଙ୍କୁ ବିକଳାଙ୍ଗ ସାର୍ଟିଫିକେଟ୍ ସେମାନେ ପାଇବା ଆବଶ୍ୟକ। ତ ସେଇଟା ସିଏ ତାଙ୍କ ଭିତରୁ ଜଣେ ପାଉଛନ୍ତି ବୋଲି ଯାହା ଖବର ଆସୁଛି। ତ ଅନ୍ୟମାନେ ଯିଏ ଆପ୍ଲାଏ କରିନାହାନ୍ତି, ତାଙ୍କୁ ଏ ଭିତରେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିକି ବିକଳାଙ୍ଗ ସାର୍ଟିଫିକେଟ୍ ପାଇଲା ପରେ ତାଙ୍କର ଭତ୍ତା ଦେବାର ବ୍ୟବସ୍ଥା କରାଯିବ। ଏବଂ ତାଙ୍କର ଚିକିତ୍ସା ପାଇଁ ଯଦି ସେଭଳି କୌଣସି ଅସୁବିଧା ଅଛି, ତାହେଲେ ସେମାନେ ଯଦି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଲେ ତାଙ୍କର ଚିକିତ୍ସା ପାଇଁ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ ସୁବିଧା। ହଁ, ନିଶ୍ଚିତ ଭାବେ ସେ ଆପଣ ଇନଫର୍ମେସନ୍ଟା ଦେଲା ପରେ ଆମେ ଆମର ଯେଉଁ DSS ଅଛନ୍ତି ତାଙ୍କୁ ଆମେ ଖବର ଜଣାଇବୁ ଏବଂ ସିଏ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି ତାଙ୍କ ଥ୍ରୁରେ ଯଦି ସେଭଳିଆ ତାଙ୍କର ବିଶେଷ କିଛି ଅସୁବିଧା ଅଛି, ତାହେଲେ ମଧ୍ୟ ତାଙ୍କୁ ଷ୍ଟେପ୍ସ ନେବେ।
ରାଜ୍ୟ ସରକାର ଗରିବ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ତିଆରି କରିଛନ୍ତି, କିନ୍ତୁ ଆଜି ବି ଏହି ଉପାନ୍ତ ଅଞ୍ଚଳରେ ସରକାରଙ୍କର ସବୁ ଯୋଜନା ସାତ ସପନ ସଦୃଶ ଅଟେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ଭିନ୍ନକ୍ଷମ ପରିବାରକୁ ସରକାରଙ୍କ ସବୁ ସୁବିଧା। ବଲାଙ୍ଗୀରରୁ ରବୀନ୍ଦ୍ର କୁମାର ଚାନ୍ଦଙ୍କ ରିପୋର୍ଟ, ସରିକା ନ୍ୟୁଜ୍।